ଯାତ୍ରା ପାଇଁ କରୋନା କଟକଣାରେ କୋହଳ। ୫୦% ଦର୍ଶକ କିମ୍ବା ୨୦୦୦ ଦର୍ଶକଙ୍କୁ ନେଇ ଯାତ୍ରା ଆୟୋଜନ ହୋଇପାରିବ। କରୋନା ଗାଇଡଲାଇନରେ କଟକଣାକୁ କୋହଳ କରାଯାଇଛି। ମାର୍ଚ୍ଚ ମାସ ପାଇଁ ଗାଇଡଲାଇନ୍ ଜାରି କରିଛନ୍ତି ସ୍ବତନ୍ତ୍ର ରିଲିଫ୍ କମିଶନର୍। ମାର୍ଚ୍ଚ ୧ରୁ ମାର୍ଚ୍ଚ ୩୧ ତାରିଖ ଯାଏଁ ଗାଇଡଲାଇନ୍ ଜାରି ରହିବ। କଣ୍ଟେନମେଣ୍ଟ ଜୋନ୍ ବାହାରେ କଟକଣାରେ ବିଭିନ୍ନ କାର୍ଯ୍ୟକ୍ରମ ହୋଇପାରିବ। ଫିଲ୍ମ ହଲ୍ରେ ବସିପାରିବେ ୫୦% ଦର୍ଶକ। ଏଥିସହ ୫୦୦ ଲୋକଙ୍କୁ ନେଇ ହୋଇପାରିବ ବାହାଘର, ଶୁଦ୍ଧିକ୍ରିୟା। ଗାଇଡଲାଇନରେ ଇଞ୍ଜିନିୟରିଂ କଲେଜ ଖୋଲିବାକୁ ଅନୁମତି ମିଳିଛି। ପୂର୍ବଭଳି କଟକଣାରେ ନବମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ କ୍ଲାସ୍ ହୋଇପାରିବ। ଏଥିସହିତ ଅନଲାଇନ୍ କ୍ଲାସ୍ ପୂର୍ବଭଳି ଜାରି ରହିବ। ରାଜ୍ୟ ଭିତରେ ବା ବାହାରକୁ ଯିବା ଆସିବାରେ କୌଣସି କଟକଣା କରାଯାଇ ନାହିଁ। ଏଥିସହ ୬୫ ବର୍ଷରୁ ଅଧିକ ଗୁରୁତର ରୋଗରେ ପୀଡ଼ିତ, ଗର୍ଭବତୀ ଏବଂ ୧୦ ବର୍ଷରୁ କମ୍ ବୟସ୍କ ଶିଶୁଙ୍କୁ ଘରୁ ବାହାରିବାକୁ ବାରଣ କରାଯାଇଛି। ଅତି ଜରୁରୀ ଥିଲେ ସାମାଜିକ ଦୂରତା ସହ ମାସ୍କ ପିନ୍ଧି ଘରୁ ବାହାରିବାକୁ କୁହାଯାଇଛି। ପୂର୍ବଭଳି ସବୁବେଳେ ମାସ୍କ ପିନ୍ଧିବା ସହିତ ସାମାଜିକ ଦୂରତା ଓ ହାତ ଧୋଇବା ପାଇଁ ଗାଇଡଲାଇନରେ କୁହାଯାଇଛି। ଯାତ୍ରା କଟକଣାରେ ନିୟମ କୋହଳ କରାଯାଇଥିବାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଯାତ୍ରା କଳାକାର ଧନ୍ୟବାଦ ଜଣାଇଛନ୍ତି।
ଯାତ୍ରା କଳାକାରମାନଙ୍କୁ ଏକ ସୁଖ ଖବର। ଦୀର୍ଘ ବର୍ଷେ ଉପରେ ପ୍ରାୟ ଇଏ ଯାତ୍ରା କୋଭିଡ଼ ପାଇଁ ଯେଉଁ ବନ୍ଦ ଥିଲା, ଇଏ ପାଖାପାଖି ୧୦ରୁ ୧୫,୦୦୦ କଳାକାର ଏଥିରେ ଉପକୃତ ହେବେ। ଇଏ ଜୀବନ ଜୀବିକା କଥା। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନିଷ୍ପତ୍ତି ନେଇଛନ୍ତି, ଇଏ ପାଖାପାଖି ଓଡ଼ିଶାରେ ୫୦ରୁ ଅଧିକ ଯାତ୍ରା ପାର୍ଟି ଯେଉଁମାନେ ଅଛନ୍ତି ସେଥିରେ ଉପକୃତ ହେବେ। ଆଉ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, କୋଭିଡ଼ର ନିୟମ ମାନି ସରକାର ଯେଉଁ କରିଛନ୍ତି, ଆଗାମୀ ଦିନକୁ ସେକେଣ୍ଡ ଷ୍ଟ୍ରେନ୍ ଆସୁଛି, ତେଣୁ ସହଯୋଗ କରିବା ପାଇଁ।
ଆଜି 11 ମାସ ଧରି ଆମେ ଦୁଃଖରେ ବସିଥିଲୁ, କିନ୍ତୁ କଳାକାରଙ୍କ ଦାବି ସରକାର ମାନି ନେଇଛନ୍ତି, ସେଥିପାଇଁ ଆମେ ବହୁତ ଖୁସି। ତେଣୁ ସବୁ କଳାକାରଙ୍କ ମନରେ ଆଜି ଖୁସିର ଲହରୀ ଖେଳିଯାଉ। ଆସନ୍ତା 1 ତାରିଖଠୁ ସମସ୍ତେ ସଜବାଜ ହୋଇ ପେଣ୍ଡେଲ ବାନ୍ଧନ୍ତୁ। 2000 ଲୋକଙ୍କୁ ନେଇ ଗାଇଡ଼ଲାଇନ୍, ସରକାରଙ୍କ ଗାଇଡ଼ଲାଇନ୍ ମାନି ପରିବେଷଣ କରିବା ପାଇଁ ଅନୁମତି ମିଳିଗଲା, ସେଥିପାଇଁ ଆମେ ଆଜି ବହୁତ ଖୁସି। ସବୁ ପରେ ନବୀନ ସରକାରଙ୍କୁ ଆମେ ଧନ୍ୟବାଦ ଜଣାଉଛୁ, ସେ ଆମ ବାପା ଏବଂ ପୁଅମାନଙ୍କ ଦୁଃଖ ବୁଝିପାରୁଛନ୍ତି, ଏଥିପାଇଁ ଆମେ ବହୁତ ଖୁସି।
ତେଣୁ ସେଇ ଭରସାରେ ଏଇ ଆମ କଳାକାରମାନେ, ଯାତ୍ରା କଳାକାରମାନେ ଯେଉଁ ଆଶା ପୋଷଣ କଲେ, ଯଦି ସରକାର ଆମକୁ ଦେଇଦିଅନ୍ତେ ତାହେଲେ ଭଲ ହୁଅନ୍ତା। ସରକାର ମଧ୍ୟ ଶୁଣିଲେ, ଯଦି ସବୁ ଖୋଲି ପାରୁଛି, ଏଠି ଯାତ୍ରା ମଞ୍ଚ ଖୋଲିବାରେ କିଛି ଅସୁବିଧା ନାହିଁ ଯଦି ଅନୁଭବ କଲା ପରେ ଏଇ ମଞ୍ଚ ଖୋଲିଲା, ଯେତିକି ଲୋକଙ୍କୁ ନେଇ କରିହେବ, ସେଇଥିପାଇଁ ଖୁସି।
ଆଜି ପ୍ରମାଣ କରିଦେଲେ ନବୀନ ବାବୁ, ଆମେ ତାଙ୍କର ନିଜ ସନ୍ତାନ, ଆମ ପେଟ ପୋଷିବା ପାଇଁ ସେ ଆଜି ଆମକୁ ରାସ୍ତା ଦେଖେଇଛନ୍ତି। ଯାହା ହଉ, ନବୀନ ବାବୁଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି।
ଦେଇକି ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଯେଉଁ ଆହ୍ୱାନ ଦେଇଥିଲେ, ଜୀବନ ବଞ୍ଚାଇବା ପାଇଁ ହେଲେ ଜୀବିକା ନିହାତି ଆବଶ୍ୟକ, ତେଣୁ ଆମ ଜୀବିକା ଆମେ ଫେରି ପାଇଛୁ। ତେଣୁ ବହୁତ ବହୁତ ଧନ୍ୟବାଦ, ବହୁତ ଧନ୍ୟବାଦ। ଆଜି ଯେଉଁ ଖୁସିର ମହଲ, ସବୁ ବର୍ଗର କଳାକାରଙ୍କୁ ନେଇ ଯେଉଁ ଖୁସିର ମହଲ, ସେଟା ଶବ୍ଦରେ ଆଜି ବର୍ଣ୍ଣନା କରିବା ପାଇଁ ବୋଧେ ଶବ୍ଦ ଆମ ଓଡ଼ିଆ ଭାଷାରେ ନାହିଁ। ତେଣୁ ଏତିକି କହିବି, କେବଳ thanks.